ସର୍ବେ ପ୍ରଥମେ ଏହି ଗୁରୁଜନମାନଙ୍କୁ ନମସ୍କାର। ବର୍ତ୍ତମାନ ଏହି ବାଦଗଡ଼ ଗ୍ରାମରେ ଶ୍ରୀ ଗୁରୁ ଲଡ଼ୁକିଶୋର ବାରିକଙ୍କ ବହି ବର୍ତ୍ତମାନ ଚାଲିଅଛି। ଏ ବହି ତ ସେଇ ପୂର୍ବତନ ବହି ଚାଲିଅଛି ଗଞ୍ଜାମ ଜିଲ୍ଲାରେ। ବର୍ତ୍ତମାନ ମୋର ଗୁରୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଏଇଟା ଆମର 32 ଆଖଡ଼ା ହେବାକୁ ଯାଉଛି ରାମାୟଣ ମହାଭାରତ। ବର୍ତ୍ତମାନ ଦୀର୍ଘ ମାତ୍ର 20-25 ଦିନ ଏ ନାଟକ ରିହର୍ସାଲ ଚାଲିଛି। ଏଇ 20-25 ଦିନରେ ବର୍ତ୍ତମାନ ଆସନ୍ତା ରବିବାର 10 ତାରିଖ ଦିନ 2011-24 ରବିବାର ଦିନ ବର୍ତ୍ତମାନ ବାଦଗଡ଼ ଶେରଗଡ଼ ନିକଟସ୍ଥ ବାଦଗଡ଼ ଗ୍ରାମରେ ଏ ମହାଭାରତ ନାଟକ ମଞ୍ଚସ୍ଥ ହେବ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଗୁରୁଜନମାନଙ୍କୁ, ଗଞ୍ଜାମ ଜିଲ୍ଲା ସମସ୍ତ ବାସୀଙ୍କୁ ଏ ନାଟକଟିକୁ ସମସ୍ତେ ଆଶୀର୍ବାଦରୁ ସାଫଲ୍ୟମଣ୍ଡିତ କରିବେ। ବର୍ତ୍ତମାନ ନାଟକ ରିହର୍ସାଲରେ ମୋତେ ଆମର ସାହୁ ଚ୍ୟାନେଲ୍ ବାଲା ଆସିଛନ୍ତି, ମୋତେ କହିବା ପାଇଁ ପରିବେଶ ଦେଇଛନ୍ତି। ତେଣୁକରି ସମସ୍ତେ ଏ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତେ ଆଙ୍କର ଆଗକୁ ଯିବା ପାଇଁ ଉନ୍ନତି କରିବେ। ଆଉ ସମସ୍ତେ ଆସନ୍ତା ଏଇ 10 ତାରିଖ ରବିବାର ସନ୍ଧ୍ୟା 7ଟାରେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ। ନମସ୍କାର। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। महाभारत महाभारत महाभारत। इति श्री महाभारत कथा, इति श्री महाभारत कथा। कथा के गुरु स्वार्थ की, स्वार्थ की पर आत्मा की। कथा के गुरु स्वार्थ की, स्वार्थ की पर आत्मा की। दुष्ट की दलनाथ की, के परम मित्र कृष्ण अवतार की। महाभारत कथा, इति श्री महाभारत कथा। ମୋହି ଶଙ୍ଖ ମୋହି ଚକ୍ର ମୋହି ଅଟେ ନିରାକାର।
ମୁହିଁ ଶଙ୍ଖ, ମୁହିଁ ଚକ୍ର, ମୁହିଁ ଅଟେ ଗଦାଧର। ଦୁଷ୍ଟ ଦଳନ ସନ୍ତ ପାଳନ, ଦୁଷ୍ଟ ଦଳନ ସନ୍ତ ପାଳନ, ଏହି ମୋର ସେଇ କୃଷ୍ଣ ଅବତାର, ଏହି ଅଟେ ଚକ୍ରଧର। ଇତି ଶ୍ରୀ ମହାଭାରତ କଥା, ଇତି ଶ୍ରୀ ମହାଭାରତ କଥା, ମହାଭାରତ କଥା, ମହାଭାରତ କଥା, ଇତି ଶ୍ରୀ ମହାଭାରତ କଥା। ମୁହିଁ ନିରାକାର ନାହିଁ ମୋ ଆକାର, ମୁହିଁ ଅଟେ ଚକ୍ରଧର। ମୁହିଁ ନିରାକାର ନାହିଁ ମୋ ଆକାର, ମୁହିଁ ଅଟେ ଚକ୍ରଧର। ଦୁଷ୍ଟ ଦଳନ ସନ୍ତ ପାଳନ, ଦୁଷ୍ଟ ଦଳନ ସନ୍ତ ପାଳନ, ମୋର ଏଇ କୃଷ୍ଣ ଅବତାର, ମୋର ଏହି କୃଷ୍ଣ ଅବତାର। ଇତି ଶ୍ରୀ ମହାଭାରତ କଥା, ଇତି ଶ୍ରୀ ମହାଭାରତ କଥା, ମହାଭାରତ କଥା, ମହାଭାରତ କଥା, ମହାଭାରତ କଥା, ମହାଭାରତ କଥା, ଇତି ଶ୍ରୀ ମହାଭାରତ କଥା, ଇତି ଶ୍ରୀ ମହାଭାରତ କଥା, ଇତି ଶ୍ରୀ ମହାଭାରତ କଥା।
ଏହି ମୋର ବିଶ୍ୱରୂପ ଦେଖିପାରୁଛ ଅର୍ଜୁନ? ଆଉ କିଛି ଦିନ ପରେ ହେବ ଭାଇ, କିଛି ଦିନ ପରେ ହେବ ଭାଇ ଭାଇ ମଧ୍ୟରେ ତୁମଳନ ସଂଗ୍ରାମ। ପାପୀ ଦୁର୍ଯ୍ୟୋଧନ ଗାନ୍ଧାର ବଂଶକୁ ତିଳ ତିଳ କରି ମାରୁଛି ପଥର ଗୃହରେ। ମୁଠାଏ ଅନ୍ନ ଟୋପାଏ ପାଣି ନ ଦେଇ ଶୁଖାଇ ଶୁଖାଇ ମାରୁଛି। ତାର ସେଇ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ ଏହି ମୋର ସୁଦର୍ଶନ ଚକ୍ର। ହଁ ହଁ, ଏହି ମୋର ସୁଦର୍ଶନ ଚକ୍ର। ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ମହାଭାରତ, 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 ମହାଭାରତ। ମୋ ଚକରେ ବୁଲାବେ ସାରା ଜଗତ, ମୋ ଚକରେ ବୁଲାବେ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇଥିଲି ଦିନେ କରିଥିଲି ପାଟିରେ ମୋ ବିଶ୍ୱର ଦେଖିଥିଲେ ମା। ପୁରୁଷ ବାତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ରୂପ ଦର୍ଶନ। କୁରୁକ୍ଷେତ୍ର ବିପରୂପ ସଖା ଅର୍ଜୁନକୁ ଦେଖାଇଲି, କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, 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 ମହାଭାରତ। ଦୁଃଶାସନ ହାତେ ମଇ ପାଞ୍ଚାଳି ଲାଞ୍ଜିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି। ବଣଜାର ପରେ କଂସ ମାମୁକୁ ମାରିଛି, ମାମୁର ପ୍ରିୟ ଅଭିମନ୍ୟୁ ବଣଜା ନାସିଛି। ଅର୍ଜୁନକୁ ବ୍ରାହ୍ମଣ କରି ନଚେଇଛି, ରଥରେ ତାର ପୁଣି ସାରଥି ସାଜିଛି। ମହାଭାରତ, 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 ମହାଭାରତ। ମୋ ପାଇଁ ଆଜି ପୁଣି ଧର୍ମକ୍ଷେତ୍ର, ମୋ ପାଇଁ ଆଜି ପୁଣି ଧର୍ମକ୍ଷେତ୍ର। ମହାଭାରତ, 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 ମହାଭାରତ।
ଦ୍ରୌପଦୀ ଲେଖୁଛି।